ହୀରାକୁଦ ବନ୍ଧ ବାସ୍ତବିକ ଆନ୍ତର୍ଜାତିକ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଜଳସେଚନ ପ୍ରକଳ୍ପ, ଇଏ ଆମର ଦେଶର ପରିଚୟ। ଆଜି ସେଇ ହୀରାକୁଦ ବନ୍ଧ ତଳେ MCL ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନର ଆୟୋଜନ ସଫଳତା ସହ ପୁରା ହେଇଛି। ପାଖାପାଖି 10,000ରୁ ଅଧିକା ଦୌଡ଼ାଳି ଏଥିରେ ଯୋଗ ଦେଲେ। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଉ 1.5 କିଲୋମିଟର, ଚାରୋଟି ବର୍ଗରେ ବଡ଼ ଉତ୍ସାହର ସହ ବିଗତ 5 ଘଣ୍ଟା ଧରିକି ଦୌଡ଼ାଳିମାନେ ଏଠି ପାର୍ଟିସିପେଟ୍ କଲେ। ଏହାଦ୍ୱାରା ଆମର ଯେଉଁ ମନର ଯୋଜନା ଥିଲା ଯେ ହୀରାକୁଦର ବନ୍ଧକୁ ଆଉ ଥରେ ଏକବିଂଶ ଶତାବ୍ଦୀରେ ନୂଆ ପରିଚୟ ତିଆରି କରିବା, ୟାର ପର୍ଯ୍ୟଟନ, ୟାର ଜଳସେଚନ, ୟାର ଖେଳୁଆଡ଼ ମନୋବୃତ୍ତିରେ ୟାକୁ ଆଉ ଥରେ ପୁନର୍ ସ୍ମୃତିକୁ ଆମେ ଆଣିବା, ୟାକୁ ଆଉ ଥରେ ଲୋକଙ୍କ ମନକୁ ଫେରାଇବା, ଆଜି ଏଇଟା ସଫଳ ହେଇଛି। ଏହା ପାଇଁ ମୁଁ ବିଶେଷ କରିକି ମହାନଦୀ କୋଇଲା କମ୍ପାନୀକୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ନେତୃତ୍ୱରେ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମକୁ ସମ୍ବଲପୁର ଜିଲ୍ଲା ଗୋଟିଏ ଖେଳାଳିମାନଙ୍କର ଜିଲ୍ଲା, ଖେଳୁଆଡ଼ ମନୋବୃତ୍ତିର ଜିଲ୍ଲା, ଏହାଦ୍ୱାରା ଆମ ହୀରାକୁଦ ସହ ସମ୍ବଲପୁର ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହୁ, ଏହାର ପ୍ରସିଦ୍ଧି ହେଉ। ୟାକୁ ପ୍ରତିବର୍ଷ ଆଜି ଏଠି 55 ଲକ୍ଷ ଟଙ୍କାର ବିଭିନ୍ନ ପ୍ରାଇଜ୍ ଏଠି ଦିଆଗଲା। ମହିଳା ଆଉ ପୁରୁଷ ବିଭାଗରେ ଉଭୟରେ ବିଦେଶରୁ ଖେଳାଳିମାନେ ବି ଏଠି, ଇଥିଓପିଆ ଆଉ ନାଇଜେରିଆରୁ ବି ଖେଳାଳିମାନେ ଆସିକି ଏଠି ପ୍ରାଇଜ୍ ପାଇଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଏଠି ପ୍ରାଇଜ୍ ପାଇଲେ। ସ୍ଥାନୀୟ ଯୁବକମାନେ ଏଥିରେ ଯୋଗ ଦେଲେ। ଇଏ ଆହୁରି ସଫଳ ହଉ, ପ୍ରତିବର୍ଷ ଏଇଟା ହଉ, ଏଇଟା ଆମର ଯୋଜନା ରହିବ। ଏଇଟା ଆମର ସବୁ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।